ଭିଜିଲାନ୍ସ ଜାଲରେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଡିଡିସି କର୍ମଚାରୀ ଅଶୋକ ମିଶ୍ର ଭିଜିଲାନ୍ସ ଜାଲରେ। ଅଶୋକ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଦୁଇ ମହଲା ଘର ରହିଛି। ସେଭଳି ପଟିଆ ପ୍ରଶାନ୍ତି ବିହାରରେ ରହିଛି ଦୁଇ ମହଲା କୋଠା, ଏଠାରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଏହା ସହିତ ବାଣୀବିହାର କ୍ୱାର୍ଟର, ଉତ୍କଳ ବିଶ୍ୱବିଦ୍ୟାଳୟ ଅଫିସ, ଡିଡିସି କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ହୋଇଛି। ଏହା ସହିତ ପୈତୃକ ଘରେ ମଧ୍ୟ ରେଡ୍ କରିଛି ଟିମ୍। କଳିଙ୍ଗନଗରରେ ଏକ ଦୁଇ ମହଲା ଘର ରହିଛି। ଅଶୋକ ମିଶ୍ରଙ୍କ ଠାରୁ ନଗଦ 3,55,000 ଟଙ୍କା ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, କୌଣସି ଅପଡେଟ୍ ଭିଜିଲାନ୍ସର ରେଡ୍ ବାବଦରେ? ଦୀପକ, ଶୁଣିପାରୁଛନ୍ତି ଯଦିଓ ଜାଣିବାକୁ ଚାହିଁବୁ, ଅଶୋକ ମିଶ୍ର ଉତ୍କଳ ବିଶ୍ୱବିଦ୍ୟାଳୟର ଡିଡିସିର କର୍ମଚାରୀଙ୍କ ଘରେ ଯେଉଁ ରେଡ୍ ଚାଲିଛି, କୌଣସି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଚଢାଉ ବେଳେ ବିଶେଷ କରି ତାଙ୍କ ଘରୁ 3,55,000 ଟଙ୍କା ଜବତ ହୋଇଛି। ତେବେ ଏତେ ପରିମାଣରେ ଟଙ୍କା ସେ କାହିଁକି ରଖିଥିଲେ, ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢାଉ କରୁଛି ଭିଜିଲାନ୍ସ ଏବଂ ତାଙ୍କ ଘରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହୋଇଛି। ତେବେ ତାଙ୍କର ଭୁବନେଶ୍ୱରରେ ଦୁଇଟି ଫ୍ଲାଟ ରହିଛି, ଯେଉଁ ଫ୍ଲାଟକୁ ସେ ଭଡା ଦେଇଛନ୍ତି, ତେଣୁ ତାର ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏବେ ମଧ୍ୟ ଚଢାଉ ଚାଲିଛି। ଯେହେତୁ ପାଞ୍ଚଟି ସ୍ଥାନରେ ଚଢାଉ ଚାଲିଛି, ଏବେ ସୁଦ୍ଧା ସ୍ପଷ୍ଟ କହିହେବ ନାହିଁ ତାଙ୍କର କେତେ ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି। ତେବେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ଚଢାଉ କରୁଛି।
ବର୍ତ୍ତମାନ କେତୋଟି ଟିମ୍ ଚଢ଼ାଉ କରୁଛନ୍ତି, ଚଢ଼ାଉ ସାମିଲ ଅଛନ୍ତି ଦୀପକ?
ଦେଖନ୍ତୁ, ପାଞ୍ଚଟି ଟିମ୍ ପାଞ୍ଚଟି ସ୍ଥାନରେ ଚଢାଉ କରୁଛନ୍ତି। ତାଙ୍କର ଅଫିସ ରହିଛି, ତାଙ୍କର ସରକାରୀ ବାସଭବନ ରହିଛି, ତାଙ୍କର ନିଜର ଘର ରହିଛି ଚକେଇଚାଳିରେ ଏବଂ କଳିଙ୍ଗ ନଗରରେ ତାଙ୍କର ଭଡା ଘର ରହିଛି, ପଟିଆରେ ନିଜର ଭଡା ଘର ରହିଛି। ଏସବୁ ସ୍ଥାନ ମାନଙ୍କରେ ଭିଜିଲାନ୍ସ ବିଭାଗ ଚଢାଉ ଜାରି ରଖିଛି।
କିନ୍ତୁ ବର୍ତ୍ତମାନ ଯେହେତୁ ଡିଡିସିର ଯେଉଁ କାର୍ଯ୍ୟାଳୟ ରହିଛି, ଅଫିସ କାର୍ଯ୍ୟାଳୟ, ସେଠି ମଧ୍ୟ ତ ଟିମ୍ ରେଡ୍ କରୁଛି, ସେଠି କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରୁଛି କି?
ଏବଂ ତାଙ୍କ ଅଫିସରେ ଭିଜିଲାନ୍ସ ବିଭାଗ ଚଢାଉ କରି ସେଠି ଅଫିସର କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବିଶେଷ କରି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଭିତ୍ତି କରି ସମସ୍ତ କାଗଜପତ୍ରକୁ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ଅଫିସ କେବଳ ନୁହଁ, ତାଙ୍କର ସରକାରୀ ବାସଭବନରେ ଯାହାକୁ ସେ ଭଡା ରୂପେ ମଧ୍ୟ ଦେଇଛନ୍ତି, ସେଠି ମଧ୍ୟ ଭିଜିଲାନ୍ସ ଚଢାଉ କରୁଛି। ସେଠି ମଧ୍ୟ କିଛି କାଗଜପତ୍ର ଜବତ କରୁଛି। ସେ ଭିଜିଲାନ୍ସ ସନ୍ଦେହ କରୁଛି ଯେ ତାଙ୍କ ରାଜଧାନୀରେ ଏକାଧିକ ପ୍ଲଟ ଥିବା ସନ୍ଦେହ କରୁଛି। ତେଣୁ ଯୋଉ ବ୍ୟାଙ୍କ ଆକାଉଣ୍ଟ ଜବତ ହେଇଛି, ସେ ଟଙ୍କା ଟ୍ରାଞ୍ଜାକ୍ସନ କଥା ଦେଖାଯାଉଛି। ତା ସହିତ ଯୋଉ ଆକାଉଣ୍ଟ ରହିଛି, କେଉଁ ଆକାଉଣ୍ଟରେ କେତେ ଟଙ୍କା ରହିଛି, କେଉଁ ବାବଦ ରହିଛି, ସେ ସବୁ ଛାନଭିନ କରୁଛି ଭିଜିଲାନ୍ସ।
ଓକେ, କିନ୍ତୁ କ'ଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଥିଲା ଦୀପକ? କୌଣସି ସୂଚନା ଏ ବାବଦରେ ହସ୍ତଗତ ହୋଇପାରୁଛି କି? ଯେହେତୁ ସିନିୟର ଆକାଉଣ୍ଟାଣ୍ଟ ଥିଲେ, ସେମିତି କୌଣସି ପ୍ରକାରର ବଡ଼ ଅଭିଯୋଗ ରହିଥିଲା କି ପୂର୍ବରୁ? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଯେଉଁ ତଥ୍ୟ ଦେଉଥିଲେ। ତେବେ ବର୍ତ୍ତମାନର ପାଞ୍ଚଟି ଟିମ୍ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଭିଜିଲାନ୍ସର ରେଡ୍ ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଡିଡିସିର ଯେଉଁ କର୍ମଚାରୀ ରହିଛନ୍ତି ଅଶୋକ କୁମାର ମିଶ୍ରଙ୍କ ଘରେ।